ଗୁଡ୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ଦିନ ସୁନ୍ଦର ଭାବରେ ସବୁଦିନ ଆରମ୍ଭ କରେ। ମାନେ ଗୋଟେ ସକାଳେ ଉଠିଲେ ହିଁ ଭାବିନିଏ ଯେ ଆଜି ଦିନଟା ଭଗବାନଙ୍କୁ ପ୍ରାର୍ଥନା କରୁଛି ଭଲରେ ଯାଉ, ସବୁକିଛି ଠିକ୍ଠାକ୍ ହଉ, ସବୁ କିଛି ଭଲ ଥାଉ। ତ ସେଇ ଭାବନା ନେଇକି ପୁଣି ଦିନ ଆରମ୍ଭ କରିଛି। ଆଉ ଟାଇମ୍ ହେଇଗଲାଣି 7:30। ଝିଅ ମୋର ବସିକି ଏଇ ଜଷ୍ଟ ଉଠିଲା। ତାକୁ ରାତିରେ ଟିକେ ଡେରି କରିକି ମୁଁ କହିଲି ରାତିରେ ନିଦ ହେଉନି, ତୁ ଟିକେ। ମୁଁ ବାହାରେ ମାର୍କେଟ ଚାଲିଗଲି। କାଲି ପଢ଼ା ଭଲ ନେଇପାରିଲିନି, ମନଟା ବି ଠିକ୍ଠାକ୍ ଲାଗିଲାନି, ପଢ଼ା ଠିକ୍ଠାକ୍ ନେଇପାରିଲିନି। ଘରେ ଥିଲେ ପଢ଼ା କ'ଣ କରିବି, ଏକା ଯେତେବେଳେ ସବୁ କିଛି ହେଉଛି, ପଢ଼ା ସେତେଟା ଯେତେଟା ଚାହୁଁଛି ବି ନେଇପାରୁନି। କାହିଁକିନା ମୋତେ ବି ମଝିରେ ମଝିରେ ଦରକାର ଜିନିଷ ଆଣିବା ପାଇଁ ହୁଏ। ଆଉ ଦିନ ସାରାର ଟିକେ ସିଲେଇ ବି ଥାଏ, କେତେବେଳେ ଯିବି ଭାବିକି ଯେଉଁ 4ଟା 5ଟା ବେଳେ ଚାଲିଯାଏ, ସେ ରାତି ହେଇଯାଏ। ତ ଯାହା ବି ହଉ, ଦିନ ଆରମ୍ଭ କରିଛି। କଚ କଚ ଆବାଜ ଆପଣମାନେ ଶୁଣିପାରୁଥିବେ, ଚୁରୁ ଚୁରୁ କୁଚୁରୁ କୁଚୁରୁ। ରୂପାଲି କାଟି ଦେଉଛି ପିଆଜ ସାଇଁ, ସେଇଥିପାଇଁ ପିଆଜ ସାଇଁଟା ଆବାଜ ହେଉଛି। ଆଉ ଏପଟେ ଭାତ, ଡାଲି, ଆଳୁ ବସେଇ ଦେଇଛି। ତ ଚାଲନ୍ତୁ ଦିନ ଆରମ୍ଭ କରିବା। ଆଜି ସେମିତି କିଛି ଖାସ୍ ରୋଷେଇ ନାହିଁ, ଆଜି ନିରାମିଷ ହେବ। ମାନେ ଏଇ ଟାଇମ୍ଟା ମୁଁ ଭାବିଛି ଆଉ ଝମେଲା କରିବିନି। ମାନେ ବୁଧବାର ଦିନ ତ ଚିକେନ୍ ଥିଲା, ଆମେ ସବୁ ଖାଇ ନେଇଥିଲୁ। ଆଉ ଆଜି ଆଉ ଆଇଁଷ କରିବୁନି। ଡାଲି, ଆଳୁ ଚଟଣି ଆଉ ପିଆଜ ସାଇଁ ଭଜା ଏମିତି ଟିକେ ଯାହାହେଲେ ଟିକେ କରିଦେଲେ, ତାର ଦୁଇଟା ପାମ୍ପଡ଼ ଭାଜିଦେଲେ ସେ ତାର ଖାଇକି ଝିଅ ସ୍କୁଲ ଚାଲିଯିବ। ଆଉ ବିରି ଚାଉଳ ବଟା ଥିଲା, ସେଇଟା ଟିକେ ଆଳୁ ପୁର ଦେଇକି ତାକୁ ଟିକେ ଦୋସା ଭଳିଆ କରିଦେଲେ ସେ ତାର ନେଇଯିବ, ବାସ୍ ହେଇଗଲା। ଆଉ କୁମକୁମ ପାଇଁ ଚକୁଳି, ମଟର ତରକାରୀ ସବୁ ଅଛି, ମାନେ ଚକୁଳି କରିବା ପାଇଁ ପିଠଉ ତ ରହିଛି। ତ ଚାଲନ୍ତୁ ଦିନ ଆଗେଇବା। ଆଉ ଏତେ ସକାଳେ ଆଜି କାହିଁକି ଗାଧେଇ ନାହିଁ ଜାଣିଛନ୍ତି ନା? କାଲି ଖାଲି ଇଟଲି ଆଉ ମଟର ତରକାରୀ କରିବାର ଥିଲା। ଆଜି ଯେହେତୁ 3ଟା 4ଟା ତରକାରୀ ହେବ, ପୁଣି ତା ଟିଫିନ୍ ରେଡ଼ି ହେବ, ସେଥିପାଇଁ ଗାଧେଇନି। କାହିଁକିନା ଏକା ସାଙ୍ଗରେ ଗାଧେଇକି ଯଦି ଠାକୁରଙ୍କୁ ପୂଜା କରିବି, ଟାଇମ୍ ଲାଗିଯିବ ଆଉ ହେବନି। ଏପଟ ସେପଟ ଏପଟ ସେପଟ ଦୌଡ଼ ପୋଡ଼ ହେଇକି ହେବନି। କାଲି କିଛି ପ୍ରୋଗ୍ରାମ୍ ଥିଲାନି ରୋଷେଇର ବୋଲି ମୁଁ ରଖିନଥିଲି ଜାଣିକି, କିନ୍ତୁ ଆଜି ପ୍ରୋଗ୍ରାମ୍ ଅଛି ବହୁତ କିଛି, ଯାହା ବି ହେଲେ 3 4ଟା ରୋଷେଇ ହେବ। ତ ସେଥିପାଇଁ ଆଜି ଗାଧେଇନି। ପୁଣି ଜଲ୍ଦି ଜଲ୍ଦି ରୋଷେଇ ଶେଷ କରିବି, ଗାଧେଇବି, ପୂଜା କରିବି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ସମସ୍ତ ରୋଷେଇ ଶେଷ। ଏଇଟା ଆମର ରୂପାଲି ଟିକେ ସିମେଇ ଉପମାଟା ଗରମ କରିବ, ତା ନାଗି 2ଟା ଚକୁଳି ବି କରିଛି। କହିଲା ମୋର 2ଟା ଚକୁଳି ହେଇଯିବ, ତା କଥା ଅନୁଯାୟୀ କରିଦେଲି। ଏଠି ଛୁଆମାନଙ୍କ ନାଗି ପାମ୍ପଡ଼ଟା ଏବେଠୁ ଭାଜିକି ତାକୁ ଗୋଟେ ଜର ପୁରେଇକି ରଖିଦେବି, ମାନେ ଭାଜି ଦେଇଛି ସେଥିପାଇଁ। ପିଆଜ ସାଇଁ, ଆଳୁ ଭଜା, ଏଟା ଡାଲି ଆଉ ଏଇଟା ଆଳୁ ଚଟଣି ଖୁବ୍ କମ୍ କରିଛି, ମାନେ ସାନ ଝିଅର ଦଶାର ପୁର ଦେଇଛି ଆଉ ଟିକେ ଆଳୁ ଚଟଣି ରଖିଛି, ସେ ଖାଇବ। ଆମର ଫୁଲକୋବି ପକୁଡ଼ି ହେବ ଖାଇଲା ବେଳେ, ବାସ୍ ହେଇଯିବ। ଆଉ ତରକାରୀ ଆପଣମାନେ ଦେଖିକି ହସିଯିବେ, ଥାକ ଥାକ ମରା। ଏଇଟା ହେଉଛି ପିଠଉ, ଏଗୁଡ଼ା ସବୁ ରଖା ହେଇଛି। ସବୁ ଫ୍ରିଜ୍ର ସବୁ ତରକାରୀ ଥିଲା, ସବୁ ବାହାର କରାହେଇଛି, କ'ଣ କ'ଣ ସବୁ ତରକାରୀ। 9ଟା ବେଳକୁ ମୋର ଅବସ୍ଥା ଦେଖିପାରୁଥିବେ ଆଉ ରୂପାଲିର ଅବସ୍ଥା ଦେଖିପାରୁଥିବେ। ସମସ୍ତ କାମ ଶେଷ ହେଲା। ବର୍ତ୍ତମାନ ପୁଣି ସାନ ଝିଅ ସ୍କୁଲ ଖାଇକି ଯିବା ପରେ ଠାକୁର ପୂଜା କରିବି। ହଁ, ଖରାଟା ବଢ଼ିଆ ସୁନ୍ଦର। କୁମକୁମକୁ ନେଇ ଆସିବା, ମୁଁ ନେଇ ଆସିବି ଆଗେ ଖରା। ଯା, ଠାକୁରଙ୍କୁ ଜୁହାର ହେଲା ମା। ଧୀରେ ଧୀରେ ଯିବୁ। ହଁ, ଯା, ବାଏ। ଭଲକି ଯିବୁ ଠାକୁରଙ୍କ ନାଁ ନେଇକି। ଯା, ଅସ୍ଥିର ହବୁନି, ଧୀରେ ଧୀରେ ଯା।
ଦେଖିକି।
ଆମର ଅବସ୍ଥା ଦେଖନ୍ତୁ, 10ଟା ପର୍ଯ୍ୟନ୍ତ ଛୁଆକୁ ଯେ ରେଡ଼ି କରା ସ୍କୁଲ ଭାରି କଷ୍ଟ। ଖରାଟା କେତେ ସୁନ୍ଦର ପଡ଼ିଛି ଦେଖନ୍ତୁ ଆମ ଘର ସାମ୍ନାଟା, ଆହା। ତ ସାନ ଝିଅକୁ ତ ସ୍କୁଲ ପଠେଇଦେଲି। ବର୍ତ୍ତମାନ ଗାଧେଇବି, ଠାକୁରଙ୍କୁ ପୂଜା କରିବି। ଏଇ ଯେ ଉଠି ପଡ଼ିଛି, ଉଠିକି ଆଜି ମାନେ ଉକା କରୁଛି, ଜାଣିନି ତା ଦେହ କେତେଟା ଭଲ ରହିବ ଆଗକୁ। ମାନେ ପାଟିର ଆଙ୍ଗୁଳି ଗଳେଇକି ଉକା କରୁଛି। ତ ଏସିଡ୍ ଟ୍ୟାବଲେଟ୍ ଗୋଟେ ଦେବି ଖାଏ, ମାନେ ଖାଲି ପେଟରେ ଆଗେ ଗୋଟେ ଦେବି, ତାକୁ ବାହାରେ ବସେଇବି ଟିକେ ଆଗେ ଖରାରେ। ତାପରେ ମୁଁ ଗାଧେଇକି ଠାକୁରଙ୍କୁ ପୂଜା କରିସାରିଲା ପରେ ଦେଖିବି ତାର ସିଚୁଏସନ୍ କ'ଣ, ଗାଧେଇବ ଖାଇବ, ନହେଲେ ନ। ମାନେ ଆଜି ମାନେ ଗୋଟେ ଟାଇମ୍ ତାର ଖାଇବା ଦେଖିକି ଦିଆଯିବ, ସେମିତି ଦିଆଯିବନି ପୁଇଁ। ତ ଚାଲନ୍ତୁ।
ତ ମୁଁ ଯେଉଁଟାକି କୁହେ ସଂସାର ସବୁ କାମ ଆଗେ, ସେଇଭଳିଆ କୁମକୁମ ଉଠି ପଡ଼ିଛି, ଗାଧେଇତେ ବି ଯାଇପାରିନି। ଆଗେ ତାକୁ ପୁଣି ଖରାରେ ବସେଇଲି, ତାର ମଲମ ସବୁ ଲଗେଇଦେଲି, ତ ଯେଉଁଟାକି ସେ ସୁସ୍ଥ ହେଇକି ବସିବ, ଟିକେ ପାଣି ପିଇବ, ତାପରେ ସିଏ ଯେମିତି ନ କାନ୍ଦିବ, ମୁଁ ତାପରେ ଯିବି ଗାଧୋଇବା ପାଇଁ। ସବୁବେଳେ ସେମିତି କୌଣସି ଇଏର ଅସ୍ଥିର ହୁଏନି। କୁମକୁମ କାମଟା ଆଗେ ବି ଭାବେ, କାହିଁକିନା ସିଏ ଯେତେବେଳେ ଉଠିଛି ଲେଟ୍ର, ତାକୁ ବି ଟିକେ ମୁହଁ ଫୁହଁ ମାନେ ମୁହଁ ପୋଛି ଦେଇକି ତାର ସବୁ ଜିନିଷ ଠିକ୍ଠାକ୍ କରିଦେଇକି ଗାଧେଇବି। ଲେଟ୍ ତ ହେଉଛି ହେବ, କିନ୍ତୁ କାମର ସେମିତି ଜଲ୍ଦି ଜଲ୍ଦି କଲେ ବି ମୋ କାମ ଠିକ୍ ହୁଏନି। ବହୁତ ଲେଟ୍ ହେଲାଣି ଆଜି, ଲେଟ୍ର ହିଁ ଠାକୁରଙ୍କ ପୂଜା।
ଏବାଟେ ଦେଖା, ଏବାଟେ ଦେଖା। ଏଇ ଯେ।
କାମ କରୁଛି, ଝିଅ ବସିଛି ବାଥରୁମରେ। ତ ବାଲ୍ଟି ଗୁଡ଼ା ସବୁ କିଣିଥିଲି, ତାକୁ ଗଛ ଲଗେଇବା ବୋଲି କଣା କରୁଛି। ମାନେ ବୋଇତାଳୁ ଗଛ ପାଞ୍ଚ ଛଅଟା ହେଇଛି, ତାକୁ ଗୋଟେ ଜାଗାର ଅଲଗା ଅଲଗା କରିକି ରଖାଯିବ। ଏଗୁଡ଼ା ସବୁ 20 ଟଙ୍କା ଲେଖା ଦେଖନ୍ତୁ, ମାନେ ଦେଇକି କିଣିଥିଲି। ସବୁ ଜିନିଷ ଷ୍ଟକ୍ କରି ରଖେ, ମାନେ କ'ଣ ଯେ କରିବି ମାନେ ଠିକ୍ ନାହିଁ। ଦିନ ସାରା ଖୁଟୁରୁ ମୁଟୁରୁ ମୁଁ ଅନେକ କିଛି କରେ। ମାନେ ରୂପାଲି କହିନି କଣା କର, ରୂପାଲି କହୁଛି ମୁଁ ପାରିବିନି, ମୁଁ ଖାଲି ଖାଇପାରିବି। ସେଥିପାଇଁ ମୁଁ କଣା ଗୁଡ଼ା କରୁଛି। ଏ ଦେଖନ୍ତୁ, ଏଗୁଡ଼ା ସବୁ ଥିଲା ବହୁତ ଦିନ ସବୁ। ମା, ଫାଟିଗଲା, ଫାଟିଗଲା ନା ଫାଟୁ। ବହୁତ ଦିନ ଏଗୁଡ଼ା ସବୁ ଥିଲା ପ୍ଲାଷ୍ଟିକ ଜିନିଷ, ତ ଏଗୁଡ଼ା ମାନେ ଆଉ ଦରକାର ନାହିଁ। ଏଠାରେ ମାଟି ପୁରେଇକି ବୋଇତାଳୁ ଗଛ ଲଗେଇଦେବି। ପାଞ୍ଚଟା ବୋଇତାଳୁ ଗଛ ଅଛି, ବୋଇତାଳୁ ଶାଗ ଖାଇବା ପାଇଁ ଆସିବେନି। କିଛି ସିଲେଇ କରାର ଅଛି। ଆଉ ରୂପାଲି ହାତକୁ ଚାହିଁ ବସିଛି। ରୂପାଲି ପକୁଡ଼ି କଲେ ଖାଇମି। ସେ ବାଥରୁମରେ ବସିଛି, ପକୁଡ଼ି ଜାଳାରୁ ସେ ଆଉ ବାହାରୁନି। ଝଗଡ଼ା କରୁଛୁ, କହୁଛୁ ଦେଖିଥିଲ ତ। ମୁଁ ପକୁଡ଼ି କରିଦେଲେ ସିଏ କହୁଛି ନା ନା, ଆଜି ପକୁଡ଼ି କରାଯିବ। ନା ନା, ପକୁଡ଼ି ନହେଲେ ମୁଁ ଖାଇବିନି, ଫୁଲକୋବି ପକୁଡ଼ି ଟିକେ କରିଦେ, ଫୁଲକୋବିଟା ନଷ୍ଟ ହେଇଯାଉଛି। ସେ ପକୁଡ଼ି ଜାଳାରେ ସେ ବାଥରୁମ୍ ଭିତରେ ବସି ରହିଛି। ଆମ ସମସ୍ତଙ୍କର ଖାଇବାର ଆସିଗଲା। ବସ। ଖଟା ଡାଲି ଆମର ରୂପାଲି ନେ, ବାଡ଼ି ଦେ। କୁମକୁମ ଖାଇସାରିଛି ଆଜି। କୁମକୁମ ଭଲ ଖାଇ ନାହିଁ ନା, ଇଚ୍ଛା ନାହିଁ, ତା ଦେହଟା ଟିକେ ଭଲ ନାହିଁ, ମାନେ ଗ୍ୟାସ୍ ହେଲା ରକମ ହେଇଛି। ହଁ, ଅଳ୍ପ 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 ଅଳ୍ପ। ମୁଁ ସେନି ପକୁଡ଼ି ଫକୁଡ଼ି କରିଛି। ନା ନା ନା, ପଡ଼ୁନି, ବସି। ବର୍ତ୍ତମାନ ପେଟେ ଖାଇ ଦେଇଛି ଆମ ରୂପାଲି। ଦେଖନ୍ତୁ, ମାଟି ପୁରେଇକି ମୁଁ ସବୁ ଗଛ ଲଗେଇଛି।
ମିଛୁଆ ନେଇକି।
ମିଛୁଆ ନିକି, ମିଛୁଆ ନେଇକି ସବୁ ସବୁ। ମୁଁ ରୂପାଲି, କୁଦାଳର ମାଟିଟା କିଏ ହାଣିଛି? ମୁଁ ଦି ବାଲ୍ଟି ଆଣିଛି, ତୁ ଦି ବାଲ୍ଟି, ସେମ୍ ସେମ୍। ତୁ ସିଡ଼ିଟା ପାଖରେ ଟିକେ ବହି ଆଣିଲୁ। ମୋର ସାନ ଝିଅ ଯେ ବଡ଼ ଝିଅ କାନ୍ଦୁଥିଲା। ଦେଖୁଛନ୍ତି ଆମର କେରକ ଝଗଡ଼ା ନାଗେ ହେଇଛେ। ଏଇଠି ଛଅଟା ବୋଇତାଳୁ ଗଛରୁ ଏରକ ସବୁ ଲଗା ହେଇଛି, ଚାରିଟା ଲଗା ହେଇଛି। ଆଉ ଏଠି ବେଶକା ମାଟି, ଏଠି ଦିଟା ଲଗା ହେଇଛି।
ନା ନା, ଲଗେଇନି, ଏଟା ମୁଁ ଲଗେଇଛି।
ନା, ବେଶୀ ଇଏ କଲା ଗଛ ଗୁଡ଼ା, କଲା ଗଛଟା ନଷ୍ଟ ହେଇଗଲା। ଛୁଆ ତାକୁ ଉପୁଡ଼ି ଦେବୁ। ଏଇ ଜାଗାଟା ଦେଖିକି ଉପୁଡ଼ିବୁ, ସେଠି ଗେଣ୍ଡୁ ପୁଆ ଅଛି। ତ ପୁରା ଗାର୍ଡେନ, ପୁରା ଗାର୍ଡେନ। ଆପଣମାନେ ଦେଖିକି ହସିଯିବେ ଆମ ଗାର୍ଡେନ। ତଥାପି ଆମେ ହାର ମାନିବୁନି, ଆମେ କରିଚାଲିଛୁ। କାହା ପରେ କିସ, କାହା ପରେ କିସ। ସମୟ କଟିବାର କେତେ ସୁନ୍ଦର ସୁନ୍ଦର ଉପାୟ ହେଇଯାଏ। ଦେଖନ୍ତୁ ଗୋଲାପ ଗଛର, ବର୍ତ୍ତମାନ ଏଇ ଗୋଲାପଟା ସୁନ୍ଦର ମିନି ଗୋଲାପ। ଏଟା ତ ଗୋଟେ ବଢ଼ିଆ, ମାନେ ସବୁ ପତ୍ର କଞ୍ଚେଇଲାଣି ସବୁ। ଆଣିଥିଲି, ଆଉ ଗୋଟେ ପତ୍ର ହବ ନା ରୂପାଲି? ସେଟା ପତ୍ର ହେଇ ହେଲାଣି ନା? ଆମର ଆଳୁ ଗଛ ଲଗେଇଛେ, ବିକ୍ରି କରିବା। ରସୁଣ ଗଛ ଲଗେଇଛେ, ଏଇ ଯେ ଦେଖନ୍ତୁ, ରସୁଣ ଗଛ ଲଗେଇଛେ, ପିଆଜ ଗଛ ଲଗେଇଛି, ଆଉ ଅଦାଟା ଖାଲି। ଆକାଶ କେତେ ସୁନ୍ଦର ଦେଖାଯାଉଛି ଦେଖ। ଆহ, ଏ କି ସୁନ୍ଦର ଆକାଶ ଏଇ ଯେ ଦେଖ, ଏଇ ଯେ ଦେଖ। ଏଟା ସବୁ କିସ ବେ?
ସେପଟକୁ ନା, ସେପଟେ।
ସେପଟେ ଦେଖ, ଏତେ ସୁନ୍ଦର ଦୃଶ୍ୟ। ତ ଫ୍ରେଣ୍ଡସ୍, ସନ୍ଧ୍ୟା ତ ହେଇଗଲାଣି। ବର୍ତ୍ତମାନ ସାନ ଝିଅର ଡିମାଣ୍ଡ ଅଛି, ପାସ୍ତା ଖାଇବ। ପ୍ରେସର କୁକରରେ ମୁଁ ପାସ୍ତା ବସେଇଛି। ମୋର ଏଇ ଭିଡ଼ିଓଟା ଯିବା ପୂର୍ବରୁ ଆପଣମାନେ ସର୍ଟ ଭିଡ଼ିଓରେ ଦେଖିପାରିବେ, ତେଣୁ ଟେନସନ୍ କିଛି ନାହିଁ। ରୂପାଲି ଆମର କରୁଛି ଲୁଗାପଟା ସବୁ ଚଉତା ଚଉତି, କେଠି କ'ଣ ଟିକେ କାମ କରିଦିଏ। ଆଉ ବଡ଼ ଝିଅ ଚାହିଁଛି, ତା ଦେହଟା ଆଜି ଭଲ ନାହିଁ, ସେ ଗୀତ ଶୁଣୁଛି, ମୁଁ ତାକୁ ଡିଷ୍ଟର୍ବ କରିବିନି। ଆଜି ଦେଖନ୍ତୁ ସେଠି ବସିଛି, ମୁଝେ ମିର୍ଚି ଲେଗି ତ मैं क्या करूं ଗୀତ ଶୁଣୁଛି, ପଢ଼ୁଛି, କିନ୍ତୁ ମାଡ଼ ବସିବ ପାଠ ପଢ଼ା ଠିକ୍ ନ କଲେ। ପାସ୍ତା କରିଦେ ମାନେ ପାସ୍ତା ଭଳିଆ, ମାନେ ମୁଡ଼ି ମୁଡ଼ିକା ମାଡ଼, ଘୁରେଇ ପୁରେଇକି ମାଡ଼। ପାସ୍ତା ଯେମିତି ମୁଡ଼ି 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 ହେଇଥାଏ, ସେମିତି
ମୁଡ଼ି ନାହିଁ, ସିଏ ତ
ଏରକ ହେଇଛି ପାସ୍ତାଟା, ସେ ସେରକମ ମାଡ଼ ହବ। ଏରକମ ବେଙ୍କିକି, ଏରକମ ମାନେ ଏମିତି ଚୁଟି ଧରିକି ଟାଣିକି ଗୁମ୍ ଗୁମ୍ ଏମିତି କରିକି ମାଡ଼ ହବ। ପାସ୍ତା ଭଳିଆ ମାଡ଼। ମ୍ୟାଗି ଖାଇଲେ ମ୍ୟାଗି ରକମ ମାଡ଼, ପାସ୍ତା ଖାଇଲେ ପାସ୍ତା ରକମ ମାଡ଼। ଆପଣମାନେ ବିଭିନ୍ନ ପ୍ରକାର ମାଡ଼ ଶିଖିପାରିବେ ମୋ ପାଖରୁ। ତ ଚାଲନ୍ତୁ ଟିକେ ଦେଖେଇ ଦେଉଛି, ପାସ୍ତା ବନଉଛି। ହେଇ ସନ୍ଧ୍ୟା ଟାଇମ୍ଟା ପାସ୍ତା ବନଉଛି।
ମୁଁ ଯେତେବେଳେ ପାସ୍ତା ବନାଉଥିଲି, ରୂପାଲି ସେତେବେଳେ କୁମକୁମକୁ ଖୋଇ ଦେଉଥିଲା। କୁମକୁମ ଦେହ ଆଉ ଭଲ ନାହିଁ, ସେ ପାସ୍ତା ଖାଇବ ନାହିଁ। ଆଉ ମୁଁ ତ ରୋଷେଇ କରୁଛି, ବସେଇଛି। ତ ଯେତେବେଳେ ମୁଁ କିଛି କାମ କରୁଥାଏ, ରୂପାଲି ତାକୁ ଖୋଇଦିଏ। ସେଥିପାଇଁ ସେ ତାକୁ ଭାତରେ ପାଣି ଢାଳିକି ଖୋଇ ଦେଉଛି।
ତ ବର୍ତ୍ତମାନ ଆମର ପାସ୍ତା ରେଡ଼ି ହେଇଛି। ଆଜି ରାତିକାର ଖାଇବାର ଆପଣମାନେ ଦେଖିକି ଗାଳି ଦେବେନି। ଆରମ୍ଭ କର ପାସ୍ତା।
ବର୍ତ୍ତମାନ ପାସ୍ତା ମୁଁ ଖାଇବି।
ବଢ଼ିଆ ଟେଷ୍ଟି ହେଇଛି, ବହୁତ ବଢ଼ିଆ ଟେଷ୍ଟି ହେଇଛି। ଠିକ୍ ନା ମାମା? ତ ଫ୍ରେଣ୍ଡସ୍, ଏପଟେ ଦେଖିବେନି, ସେପଟେ ସବୁ ଲୁଗା ମୁଁ ମାନେ ମାର୍କେଟକୁ ଯାଏ ଯେତେବେଳେ ପିନ୍ଧିକିନା ଆସେ, ଠାସ୍କିନା ଫିଙ୍ଗିଦିଏ। ତ ମୋ ହଜବେଣ୍ଡ ଆସିବା ଆଗରୁ ଅଧେ ଲୁଗା ମୋର ମାନେ ଲୁଚେଇ ଦେମି, ଅଧେ ଲୁଗା ଲୁଚେଇ ଦେମି। ଆଉ କାହିଁକି ନା ସିଏ ଆସି କହିବେ ମୋ ପାଇଁ କିଛି ଜାଗା ନାହିଁ। ମୁଁ ନା ତ ଯାହା ବି ହଉ, ହିଟରଟା ଲଗା ହେଇଛି। ବର୍ତ୍ତମାନ ତ ପାସ୍ତା ଖିଆ ସରିଛି, ପାଠ ପଢ଼ା ହବ, ପାସ୍ତା ଭଳିଆ ମାଡ଼ ହବ। ମାଡ଼ଟା କ'ଣ ଆପଣମାନେ ଦେଖିବେ ନା ଦେଖିବେନି? ପାସ୍ତାର ମାଡ଼ ହବ ଗୁମ୍ ଗୁମ୍। ମୁଁ କହିଛି ପାସ୍ତା ଖିଆ ହବ, ମ୍ୟାଗି ଖିଆ ହବ, ମାନେ ଉଲ୍ଟା ପାଲ୍ଟା ମାଡ଼ ବି ହବ। ପାଠ ପଢ଼ା ନଦେଲେ ମୁଁ ଗୋଟେ କୁହେ, ହେଁ ପାସ୍ତା ଖାଇଲା ବେଳେ ଖାଉଛୁ, ମାଡ଼କୁ ସେରକୁ ଖାଇବୁ। ତ ସେଇଭଳିଆ ହୁଏ, ତ ଯେଟାକି ଆମର ମାନେ ଦୈନନ୍ଦିନ ଜୀବନରେ ଘଟେ। ଆଉ ରୁମ୍ ହିଟରଟା ଆସିଛି। ରୂପାଲି ଆ, ଏଇ ଘରଟାରେ ହିଟରଟା ଦେଲେ, ମାନେ ଛୋଟ ଘର ତ, ହିଟରଟା ଦେଲେ ଠିକ୍ ଠାକ୍ ଲାଗେ, ବାହାରେ ହେବନି। ତେଣୁ ଛୋଟ ଘରଟି କିଛି ସମୟ ଟିକେ ଚଲେଇ ଦେଇଛି, ଟିକେ ଉଷୁମ ଉଷୁମ ଲାଗିବ ଏଇଠି ବସିବା, ସେଥିପାଇଁ ଆମେ ଏଇଠି ପଳେଇ ଆସିଛେ। ଆଜି ବଡ଼ ଝିଅ ଦେହ ଏତେ ଭଲ ନାହିଁ, ସେ ଟିକେ ଚୁପଚାପ ଅଛି, ଟିକେ ଚୁପଚାପ ଅଛି। ତ ଯାହା ବି ହଉ, ମୁଁ ତାକୁ ପଢ଼େଇଲେ ସାନ ଝିଅକୁ ସେଇଠି ଚୁପଚାପ ବସିବ। ରୂପାଲି ଆ, ସେ ଆସିବ ତ ସେ ଆସିକି ଏଠି ବସିବ, ଟିକେ ସମସ୍ତେ ବସିବା। ତାପରେ ରୂପାଲି ଟିକେ କେତେବେଳେ ଟିଭି ଦେଖେ, କିନ୍ତୁ ସନ୍ଧ୍ୟାବେଳେ ମନା କରେ ସିରିଏଲ୍ ଫିରିଏଲ୍ ଦେଖିବା ପାଇଁ, କାହିଁକିନା ସାନ ଝିଅ ଟିକେ ଟିକେ ପାଠ ପଢ଼େ ତ ତାର ଟିକେ ଶନିବାର ଦେଖେ। ତ ଯାହା ବି ହଉ, ଏମିତି ଆଡ଼ଜଷ୍ଟ ହେଇକି ରୁହେ। ଆଜିର ଭିଡ଼ିଓ ଏଇଠି ରଖୁଛି। ସବୁ କିଛି ଅଳ୍ପ ଅଳ୍ପ ମୁଁ ଦେଖେଇଛି, ଲାଇଫ୍ରେ ଯେମିତି ଘଟେ, ବହୁତ କିଛି କଥା ସେୟାର କରେ, ଭଲ ଲାଗେ, ଦିନ କଟିଯାଏ। ଆଜିର ଦିନରେ ଏତିକି ରଖିଲି, ଆଉ ବେଶୀ କଥା କହିବିନି। ଛୁଆକୁ ପାଠ ପଢ଼େଇବିନି ନା, ତ ଝିଅକୁ ପାଠ ପଢ଼େଇବି। ରଖୁଛି।